ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରୁହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଥାଏ, ଯାହା ସୂର୍ଯ୍ୟ କିରଣକୁ ଚନ୍ଦ୍ର ଉପରେ ଅବରୋଧ କରିଥାଏ। ବିଜ୍ଞାନରେ ଏହା ଏକ ଜ୍ୟୋତିର୍ବିଜ୍ଞାନିକ ଘଟଣା ଭାବରେ ବିବେଚନା କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ରାହୁ ଏବଂ କେତୁ ଯେତେବେଳେ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ଆସନ୍ତି, ସେହି ସମୟରେ ଗ୍ରହଣ ଲାଗିଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ ବୋଲି କୁହାଯାଇଥାଏ। କାରଣ ଏହି ସମୟରେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାଏ, ଯାହାଦ୍ୱାରା ଏହି ସମୟରେ କୌଣସି ଦୈବ ଶକ୍ତି ନଥିବା ସମାନ ହୋଇଥାଏ। ନକାରାତ୍ମକ ଶକ୍ତି ସକ୍ରିୟ ହୋଇଉଠେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ କି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହୋଇସାରିଛି। 2024 25 ମାର୍ଚ୍ଚ ହୋଲି ଦିନ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଦ୍ୱିତୀୟ ଏବଂ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସରେ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ବହୁତ ଖାସ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେବେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ସହ ଜାଣିବା ସୂତକ କାଳର ସମୟ ଏବଂ କେଉଁ ରାଶି ଉପରେ ପଡ଼ିବ ଅଧିକ ପ୍ରଭାବ। ଗ୍ରହଣ ଲାଗିବା ସମୟରେ କ'ଣ କରିବେ, କ'ଣ ଭୁଲରେ ମଧ୍ୟ କରିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସର୍ବଦା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ଲାଗିଥାଏ। ଏହି ବର୍ଷର ଦ୍ୱିତୀୟ ବା ଅନ୍ତିମ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବର ବୁଧବାର ଦିନ ସକାଳ 6ଟା ବାଜି 11 ମିନିଟ୍ ଠାରୁ ଆରମ୍ଭ ହୋଇ ସକାଳ 10ଟା ବାଜି 17 ମିନିଟ୍ରେ ସମାପ୍ତ ହେବ। ସେହିଦିନ ଭାଦ୍ରବ ମାସ ପୂର୍ଣ୍ଣିମା ମଧ୍ୟ ରହିବ। ଏହି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଅବଧି 4 ଘଣ୍ଟା 6 ମିନିଟ୍ର ରହିବ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସକାଳ ସମୟରେ ଦେଖାଯିବ। ଏଥିପାଇଁ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେହି ସମୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଚନ୍ଦ୍ର ଅସ୍ତର ସ୍ଥିତି ହୋଇସାରିଥିବ। ଯଦିଓ ଚନ୍ଦ୍ରଗ୍ରହଣର ଉପଛାୟା ଆରମ୍ଭ ହେବା ସମୟରେ ଉତ୍ତର ପଶ୍ଚିମ ଭାରତ ଏବଂ ଉତ୍ତର ଦକ୍ଷିଣ ରାଜ୍ୟଗୁଡ଼ିକରେ ଚନ୍ଦ୍ର ଅସ୍ତ ହେଉଥିବ, ଏଣୁ ଅଳ୍ପ ସମୟ ପାଇଁ ଏହି ପରିସ୍ଥିତିରେ ଚନ୍ଦ୍ରମାଙ୍କ ରଶ୍ମି କିଛି ପରିମାଣରେ ଧୂସର ବର୍ଣ୍ଣ ହୋଇପାରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ପ୍ରାରମ୍ଭ ହେବାର ଠିକ୍ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ନ ହେଉଥିବାରୁ ଏହାର ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ ନାହିଁ। କୁହାଯାଏ କି ଗ୍ରହଣ ସମୟରେ ରାହୁ କେତୁର ପ୍ରଭାବ ବଢ଼ିଯାଏ। ଏଥିପାଇଁ ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଭୁଲରେ ମଧ୍ୟ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଏହି ସମୟରେ କୌଣସି ତୀକ୍ଷ୍ଣ ବସ୍ତୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଏବଂ ଦେବୀ ଦେବତାଙ୍କ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଗ୍ରହଣ ଶେଷ ହେବା ପରେ ପୁରା ଘରେ ଗଙ୍ଗା ଜଳ ପକାଇବା ଉଚିତ। ପରିଶେଷରେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ 12 ଗୋଟି ରାଶିଗୁଡ଼ିକ ଉପରେ। ଦର୍ଶକ ବନ୍ଧୁ, ଜଣାଇ ଦେଉଛୁ କି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମା ମେଷ ରାଶିରେ ବିରାଜମାନ ରହିବେ। ଏମିତିରେ କିଛି ରାଶିର ଜାତକଙ୍କୁ କିଛି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ବର୍ଷର ଶେଷ ଆଂଶିକ ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବ ମେଷ, ମିଥୁନ, କର୍କଟ, କନ୍ୟା, ବିଛା, କୁମ୍ଭ ଏବଂ ମୀନ ରାଶିର ଜାତକଙ୍କ ଜୀବନରେ ପଡ଼ିବାକୁ ଯାଉଛି। ଯଦିଓ ବୃଷଭ, ସିଂହ, ଧନୁ ଏବଂ ମକର ରାଶିର ଜାତକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଇନଫର୍ମେସନ୍ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।